ଏଟା ରୋପୱେଟା ଜଷ୍ଟ ଏବେ ଆଉ ଗୋଟେ ଆସିକି ପହଞ୍ଚିବ, ସରି, ଆଉ ଦୁଇଟା। ପ୍ରାଇସ୍ ଦେଖିଲା ବେଳକୁ ବହୁତ ବଢ଼ିଆ ଅଛି, ଶସ୍ତାରେ ଆପଣ ଯିବା ଆସିବା କରିବେ ମାତ୍ର 80 ଟଙ୍କାରେ। ଡ୍ୟାମ୍ଟା ମୁଁ ଆଉ ଟିକେ ଭଲରେ ଜୁମ୍ କରି ଦେଖେଇଦେଉଛି। ଏଇ ଟାଇପ୍ର ଆଉ ଗୋଟେ ସେପଟେ ମିନାର ଅଛି ବୁର୍ଲା ସାଇଡ଼୍ରେ।
Watching numbers grow is what I call sightseeing. In the front row, run it up when they hype me. The following grows, they know how to ignite me. Call me CEO, I've been running right, see. And I ain't playing games, I create my own
park ଏବେ ବନ୍ଦ ହେଇଯିବ ଆଉ କିଛି ଟାଇମ୍ ପରେ। ହୁଇସିଲ୍ ଫିସିଲ୍ ସବୁ ମାରିଲେଣି, ବାହାରି ଯିବୁ।
Into gains, I'm the boss, I'm making change. I've been rocking this exchange. Popping off and risking things, gonna make a
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ ଆଜି ମୁଁ ଯାଉଛି ହିରାକୁଦ ଡ୍ୟାମ୍ ଆଡ଼େ। ହିରାକୁଦ ଡ୍ୟାମ୍ ଭିଡ଼ିଓ ଆସିବ। ଏଇଟା ଗାନ୍ଧୀ ମିନାର ଆଉ ହୀରାକୁଦରେ ଯେଉଁ ପାର୍କ ଅଛି ସେସବୁ ଦେଖେଇବି। ବାକି ହୀରାକୁଦ ଡ୍ୟାମ୍ଟାକୁ ଦେଖେଇ ହେବନି, କାହିଁକିନା ସେଟା ପରମିସନ୍ ସେଠି ଆଲାଉ କରନ୍ତିନି, ତ ଦେଖେଇ ହେବନି ଆଉ। ଓକେ, ଭିଡ଼ିଓରେ ଲାଷ୍ଟ ଯାଏଁ ଥାଅ। ଗାନ୍ଧୀ ମିନାରଟା ଆଉ। ଚାଲ ଆଜି ହିରାକୁଦ ବୁଲିବା ଆଉ। ଚଲ, ଆଉ 2 କିଲୋମିଟର ପରେ ପଡ଼ିଯିବ ହିରାକୁଦ ବନ୍ଧ। ସୋ ଲୋକେସନ୍ ପହଞ୍ଚିଗଲୁଣି। ଏଇଟା ପାର୍କିଂ ଏରିଆଟା, ଯେଉଁମାନେ ପାର୍କିଂ କରିକି ଉପରକୁ ଯେଉଁମାନେ ଚାଲି ଚାଲି ଯିବା ପାଇଁ ଯାଉଛନ୍ତି, ଉପରକୁ ଚାଲି ଚାଲି ଯିବେ। ଏଟା ଟିକେଟ୍ କାଉଣ୍ଟରଟା, ଉପର ପାଇଁ ଟିକେଟ୍ କାଉଣ୍ଟରଟା, ଆଉ ଏଟା ହୀରାକୁଦର ପାର୍କଟା। ତ ଟିକେଟଟା ଏଇଟା। ସ୍କୁଟି ହଉ କି ବାଇକ୍ ହଉ, ତା ପାଇଁ 20 ଟଙ୍କା। ଚલો, ଦୁଇ ଚକିଆ ଯାନ 20 ଟଙ୍କା, ଚାରି ଚକିଆ ବି 20 ଟଙ୍କା, ପର୍ ହେଡ଼୍ 5 ରୁପିଜ୍ ନେବେ ଆଉ। ଓକେ, ଆମର ଦୁଇଟା ସାଙ୍ଗ ଉପରେ ଅଛନ୍ତି, ଯାଏ ଆଉ। ଯେଉଁପଟେ ମେନ୍ ମିନାର ଥିଲା ସେପଟେ ଆମକୁ ଆଲାଉ କଲେନି, ମାନେ ଆମକୁ ବୋଲି ନାହିଁ, ସେଠି କାହାକୁ ବି ଭିଡ଼ିଓ ପାଇଁ ପରମିସନ୍ ନାହିଁ କି ଭିଡ଼ିଓ ପାଇଁ ଭିଡ଼ିଓ ଷ୍ଟିଲ୍ଟି ମନା। ଦେଖେଇ ଦେଉଛି, ସେଠି ଗୋଟେ ଗେଟ୍ ପଡ଼ିବ, ତଳେ ଦେଖେଇବ। ଏବେ ଆମେ ଯେଉଁଟା ଯାଉଛୁ ଏଇଟା ହେଲା ଗାନ୍ଧୀ ମିନାର ଆଉ ପାର୍କ ଅଛି ସେଇଠିକି। ଓକେ। ଏବେ ଏଇଟା ଗାନ୍ଧୀ ମିନାର ରାସ୍ତାଟା, ଆମେ ରାସ୍ତାରେ ଅଛୁ। ପାର୍କିଂ ଏରିଆ ଆସିଗଲାଣି। ଏଇଟା କାର୍ ଫାର୍ ଯାହା ବି ଅଛି ତା ପାଇଁ ପାର୍କିଂ, ଆଉ ଏଇଟା ବାଇକ୍ ଫାଇକ୍ ପାଇଁ। ତଳେ ହେଲା ହୀରାକୁଦ ଡ୍ୟାମ୍ଟା, ମୁଁ ଦେଖେଇ ଦେଉଛି, ସେତେବେଳେ ତ ଆଲାଉ କଲେନି। ବାକି ଯେଉଁଟା ମୁଁ ଜୁମ୍ କରୁଛି ଦେଖ। ଏଠି ବି ଉପରେ ଆଉ ଗୋଟେ ଟିକେଟ୍ କାଉଣ୍ଟର ଥିବ। ଗାନ୍ଧୀ ମିନାର ହିରାକୁଦ। ଚલો ମିନାର ଟିକେ ବୁଲି। ତ ଏଇ ପଛପଟଟା ହେଲା ଗାନ୍ଧୀ ମିନାର। ଆଉ ଏବେ ଆମେ ଗାନ୍ଧୀ ମିନାର ଯିବୁ, ମିନାର ଟିକେ ବୁଲାବୁଲି କରିବୁ, ଆସିବୁ। ଆଉ ସାମ୍ନାରେ ଅଛି ଛୋଟିଆ ଫୁଡ୍ କୋର୍ଟଟା ଖାଇବା ପାଇଁ। ଆଉ ଆମ ସାଙ୍ଗ।
ଚାଲ ଜଲ୍ଦି ଯିବା, ନହେଲେ ମିନାରଟା ବନ୍ଦ କରିଦେବେ। ଏଠୁ ପାଣି ଆକ୍ଚୁଆଲି ଝରେ, କାହିଁ ପାଣି ଏବେ ଝରୁନି, ବନ୍ଦ ହେଇଯାଇଛି। ଠିକ୍ ଛାଡ଼ିଲା। ଏଠୁ ଗଲା ପରେ ରୋପୱେର ଭିଡ଼ିଓଟା ବହୁତ ହି ବଢ଼ିଆ ଦେଖାଯିବ, ତା ଭିଉଟା ଦେଖେଇ ଦେଉଛି। ଏଇଟା ଜଷ୍ଟ ଏବେ ଗୋଟେ ଲାଗିକି ପହଞ୍ଚିବ। ହଁ, ଆଉ ଟିକେଟ୍ କାଉଣ୍ଟରଟା ତଳେ ଅଛି, ତଳୁ ଉପରକୁ ଆସିହେବ, ପୁଣି ବୁଲାବୁଲି କରିକି ସେଥିରେ ତଳକୁ ହିଁ ଯିବ। ଚାଲ, ଏଇଟା ହେଲା ଗାନ୍ଧୀ ମିନାର, ଉପରକୁ ଯିବା। ଏଇଟା ଏବେ ଉପରେ ଯଦି ହବ ଘୁରିବ। ଉଡ଼ନ୍ତା। ମାତ୍ର ଏତିକି ସିଢ଼ି ଅଛି, ଏତିକିରେ ଯିବାର ଅଛି। ଆସ, ଉପରଟାକୁ ଯିବା, ଆସ। ହଁ। ହଁ, ଉପରଟା ଘୁରୁଛି ହେଲେ ବି ଯେ। ଚାଲ, ମୁଁ ଏଠି ରୋପୱେଟା ଆଉ ଟିକେ ବେଟରରେ ଦେଖେଇ ଦେଉଛି। ଏଟା ରୋପୱେଟା ଜଷ୍ଟ ଏବେ ଆଉ ଗୋଟେ ଆସିକି ପହଞ୍ଚିବ, ସରି, ଆଉ ଦୁଇଟା। ପ୍ରାଇସ୍କୁ ଦେଖିଲା ବେଳକୁ ବହୁତ ହି ବଢ଼ିଆ ଅଛି, ଶସ୍ତାରେ ଆପଣ ଯିବା ଆସିବା କରିବେ ମାତ୍ର 80 ଟଙ୍କାରେ। ଚାଲ, ରୋପୱେଟା, ସରି, ରୋପୱେ ଦେଖାଯାଉନଥିବ ଏଠୁ, ମୁଁ ବ୍ୟାକ୍ କରିକି ଦେଖୁଛି। ଜଷ୍ଟ ଏବେ ଗୋଟେ ଲାଗି ପହଞ୍ଚିଲା। ଆମେ ପ୍ଲାନ୍ କରୁଛୁ ଯଦି ହେବ ରୋପୱେରେ ଯିବା ଆସିବା କରିବୁ, ବଟ୍ ଗୋଟେ ପ୍ରୋବ୍ଲେମ୍, ଆ ପାଇଁ ଆଉଥରେ ତଳକୁ ଯିବାକୁ ପଡ଼ିବ ବାଇକ୍ ଧରିକି, ସେଠୁ ପୁଣି ଆଉଥରେ ଉପରକୁ ଆସିବାକୁ ପଡ଼ିବ, ଏଠୁ ବୁଲାବୁଲି କରିକି ପୁଣି ଆଉଥରେ ରିଟର୍ନ। ଆର ଉପରେ ଟିକେଟ୍ କାଉଣ୍ଟର ନାହିଁ କି ଉପରୁ ଯିବା ଆସିବା ଆଲାଉ ନାହିଁ, ତ ସେଇଟା ଗୋଟେ ପ୍ରୋବ୍ଲେମ୍। ନହେଲେ ବହୁତ ଇଚ୍ଛା ଅଛି ରୋପୱେରେ ଯିବା ପାଇଁ। ବାକି ମୁଁ ଜାଣିନି କେତେ ଟାଇମ୍ ଯାଏଁ ଖୋଲା ରହିବ କ'ଣ, ବାକି ଯାଇ ମୁଁ ଅଲଗା ଭିଡ଼ିଓ ଦେଖେଇଦିଏ। ଆଉ ମୁଁ ଉପରେ ଅଛି, ତମେମାନେ ଆସ। ସିଡ଼ି ଦେଖୁଛ କେଡ଼ିକି, ମୋଟା ଛୋଟା ଲୋକ ହେଲେ ଏଥିରେ ଯିବା ଆସିବା କରିପାରିବନି। ଏଇଟା ବହୁତ ସ୍ଲୋ ଘୁରୁଛି, ବହୁତ ସ୍ଲୋ ଘୁରୁଛି। ଏଇ ନେହୁରୁ ମିନାର ଦେଖାଯାଉଛି। ଡ୍ୟାମ୍ଟା ମୁଁ ଆଉ ଟିକେ ଭଲରେ ଜୁମ୍ କରିକି ଦେଖିଦେଉଛି। ଏଇ ଟାଇପ୍ର ଆଉ ଗୋଟେ ସେପଟେ ମିନାର ଅଛି ବୁର୍ଲା ସାଇଡ଼୍ରେ। ପାର୍କଟା, ପ୍ଲାଣ୍ଟ ଗୁଡ଼ା ଯାହା ବି ପ୍ଲାଣ୍ଟ ଅଛି ଏପଟେ, ଆଉ ଇଲେକ୍ଟ୍ରିକ୍ ସପ୍ଲାଏ ପାଇଁ ଆରପଟେ ଅଛି।
बहुत साल से पानी है, पता है।
ବାହାରିଯିବା। ମିନାର ବୁଲାବୁଲି ସରିଲା। ଏଟା ଛୋଟିଆ ହିରାକୁଦ ଡ୍ୟାମଟା। ଚલો, ଟିକେଟଟା ହେଲା 10 ଟଙ୍କା। ଆଉ ଜବାହର ଉଦ୍ୟାନ। ଚାଲ, ମୁଁ ଭିତର ଭିଉଟା ଦେଖେଇ ଦେଉଛି କେମିତି ଅଛି କ'ଣ। ଏଟା 7ଟା ଯାଏଁ ଖୋଲା ଅଛି। ନାଇଁ, ଗଛ ଗୁରା କିନ୍ତୁ ପୁରା ମସ୍ତ ସାଇଜେ ସାଇଜେ ଅଛି, ନାଇଁ କି? ଏଟା କଲର୍ କରିନାହାନ୍ତି, ଏଟା ସେମିତି, ଏଟା ନ୍ୟାଚୁରାଲ, ନାଇଁ କି? ପାର୍କଟା କିନ୍ତୁ ବଢ଼ିଆ ମେଣ୍ଟେନ୍ରେ ଅଛି। ଏଠି ଗୋଟେ ଫଟୋ ଉଠେଇବା ଭିତରେ ଦେଖିବା।
ପୋଷ୍ଟ କରି ଛାଡ଼ିବ।
ଆଚ୍ଛା। ନାଇଁ, ଏଟା ମୁଁ ଛାଡ଼ିଛି। ପାର୍କ ତ ସେ ଟପ୍ରୁ ମୁଁ ଗୋଟେ ଭିଡ଼ିଓ କରୁଥିଲି, ଏଥିରେ ହିଁ କ୍ଲିପ୍ ଅଛି। ମୁଁ ସାଇଡ଼୍ରେ ଏଡ଼ିଟ୍ କରିକି ଦେଖେଇଦେବି, ଦେଖିଦେବ। ରୋପୱେଟା ସେଠୁ ବାହାରୁଛି। ଆଉ ଚલો, ଏବେ ବୋଧେ ବନ୍ଦ ହେଇଯିବଣି, ମୁଁ ଟ୍ରାଏ କରିବି ଦେଖିବା ପାଇଁ। ସବୁ କିଛି ଠିକ୍ ଥିଲା, ରୋପୱେଟା ଚାଲୁଥିଲା, ବଟ୍ ହେଲା କ'ଣ, ସେଠି 20 ମିନିଟ୍ ହେଲାଣି ଅଟକି ଯାଇଛି। ଆର ପଟେ ଲୋକ ଅଛନ୍ତି। ଓ ଭାଇ ସାହେବ! ଚલો, ଯିଏ ବି ଆପଣମାନେ ଯଦି ବି ହିରାକୁଦ ଆଡ଼େ ଆସୁଛନ୍ତି, ତ ମୋଷ୍ଟଲି ଗାନ୍ଧୀ ମିନାର ଯିବେ ଆଗ, ତାପରେ ହୀରାକୁଦଟା ବୁଲିବେ। ସେଠି ଆପଣ କିଛି ଭିଡ଼ିଓ ଫିଡ଼ିଓ କରିପାରିବେନି। ହଁ, ତଳେ ଅଛି ଜିରୋ ପଏଣ୍ଟ, ସେଠିକି ବି ଯିବେ। ତା ସାମ୍ନାରେ କିନା ଅଛି ଏଇ ପାର୍କଟା, ଜବାହରଲାଲ ନେହେରୁ ପାର୍କ କି। ମୁଁ ଆଉଥରେ ଦେଖିଦେବି କ'ଣ ଅଛି ଏଠି। ଯେଉଁ ବି ରୋପୱେ ଅଛି, ଯେଉଁ ଚାରିଟା ଉପର ସାଙ୍ଗେ କନେକ୍ଟ ହେଇଛି, ସେଇଟା ଏଠୁ ହିଁ ଯାଏ। ଯଦି ଆପଣ ଉପରୁ ଯାଇକି ଦେଖିବେ ଆଉ କହିବେ ସେଠୁ ଯିବା ପାଇଁ, ତ ସେଇଟା ସେଠୁ ପରମିସନ୍ ମିଳିବନି। ଆଉ ଟିକେଟ୍ କାଉଣ୍ଟର ତଳେ ଅଛି। ଏଇଟା ହେଲା ତା ଟିକେଟ୍ କାଉଣ୍ଟରଟା। ଏଠୁ ହିଁ ଟିକେଟ୍ କାଟିବ। ଜଣଙ୍କ ପିଛା ନେଉଛି 80 ଟଙ୍କା। ତ ଏଠୁ ହିଁ ଟିକେଟ୍ କାଟିକି ଯିବାକୁ ପଡ଼ିବ। ପ୍ରାୟ ଜଣ ଜାଣିପାରନ୍ତିନି, ଯାଇକି ଉପରେ ପହଞ୍ଚିକି କହନ୍ତି ଟିକେଟ୍ କାଟିବାକୁ। ତ ସେମିତି ହେଉନି। ତ ସେଇଆ, ଯିବା ଆସିବା ମିଶିକି 80, ଆଉ ସେଠି ବୁଲାବୁଲି କରିବେ। ଆଉ ପାର୍କଟା ଏବେ ବନ୍ଦ ହେଇଯିବ ଆଉ କିଛି ଟାଇମ୍ ପରେ। ହୁଇସିଲ୍ ଫୁଇସିଲ୍ ସବୁ ମାରିଲେଣି, ବାହାରି ଯିବ। ଚલો, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Okay, bye.
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble in my city, but you know I'm across it. Got a 40 on my hip and I'm liable to spark it. Throw down these hits, my click is indivisible. I aim, you duck, I squeeze, now you invisible. I'm not afraid of getting physical. All these different chemicals.